ବେଳକୁ ତାଙ୍କ ବୋହୂ ଦାଣ୍ଡ ଦୁଆର।
ଘରେ ତାକୁ ବାନ୍ଧି ପକେଇ ସେ ମାସେ ହେଲା କୁଆଡେ ଚାଲି ଯାଇଛନ୍ତି।
ଓହୋ, କମ୍ପାନୀ ଚାକିରି କରିବାକୁ।
ଯଦୁମଣି ତାହେଲେ ଘରେ ନାହାନ୍ତି?
ନାଇଁ ମଣିମା।
ଏ ସେଇ ଦିନ ଠାରୁ ଝୁରି ଝୁରି ରାଜା ବ୍ୟାଧିଗ୍ରସ୍ତ ହୋଇଗଲେ। ଇଏ ଜର ଥଣ୍ଡା କାଶ ଚିନ୍ତାରେ ପଳାଏ ରୋଗରେ ପୀଡ଼ିତ ହେଲେ। ଯିଏ ଯାହାକୁ ଭଲ ପାଏ ନ ଦେଖିଲେ ଝୁରି ହବ।
ହଁ।
ଏ ଯଦୁମଣି କି ଯା ଯା ଝୁରି ହେଇ ହେଇକା ରୋଗ ପୁରା ଗ୍ରସ୍ତ ହେଇଗଲେ, ଝଡ଼ିଗଲେ।
ହଁ। ହଁ, ଶୁଖୁଆ ହେଇଗଲେ।
ଆଁ? 15 ଦିନ 20 ଦିନ ଯାଇଛି, ଯଦୁମଣି ଗୋଟେ ନାଲି କପଡ଼ା ମୁଣ୍ଡରେ ବାନ୍ଧି ବୁଲିଲେ। ଆଉ
ଆଜ୍ଞା ଆଜ୍ଞା।
ଗୋଟେ ନାଲି ଓତା ଖଣ୍ଡେ ଯଦୁମଣି କବି ମୁଣ୍ଡରେ ବାନ୍ଧିକି ବୁଲିଲେ।
ହଁ। ହଁ।
ରାଜା ଜଣେ ମନ୍ତ୍ରୀ ଦେଖିକି ଆସି କହିଲେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହଁ, ମନ୍ତ୍ରିମଣ୍ଡଳରେ କେତେ ମନ୍ତ୍ରୀ ଅଛନ୍ତି?
ହଁ। ଆଜ୍ଞା। ହଁ।
ଆଁ?
ଆଜ୍ଞା।
ଜଣେ ସାଧାରଣ ମନ୍ତ୍ରୀ ଯାଇ ଖବର ଦେଇଦେଲେ, ଯଦୁମଣି ବା ଅଛନ୍ତି ଗାଁରେ, ମୁଁ ବା ନିଜେ ଦେଖିଛି, ସେ ନାଲି ଓତା ଖଣ୍ଡେ ମୁଣ୍ଡରେ ବାନ୍ଧିଛନ୍ତି, ଧଳା ଓତା ଖଣ୍ଡେ ଲୁଗା ଖଣ୍ଡେ ପିନ୍ଧିଛନ୍ତି ନା ଅଛନ୍ତି ନା।
ଯଦୁମଣି ଅଛନ୍ତି ଗାଁରେ, ମୁଁ ନିଜେ ଦେଖିଛି। ହଁ, ନାଲି କପଡ଼ା ମୁଣ୍ଡରେ ବାନ୍ଧି ବୁଲୁଛନ୍ତି।
ରାଜା ଅନୁସନ୍ଧାନ କରି ଦେଖିଦେଲେ ଯଦୁମଣି।
ଆଜ୍ଞା ଆଜ୍ଞା।
କହିଲେ, ତେମେ ଘରେ ଅଛ, କଣ କହିଲ ସଭାକୁ ଯାଉନା? ଅୟୋ ନା ମହାରାଜ, ମୁଁ ପୁରା ବିଦେଶ ଯାଇଥିଲି, 2 ମାସ ହେଲାଣି ଛୁଟିରେ ଆଇଛି।
ମହାରାଜ, ମୁଁ କମ୍ପାନୀ ଚାକିରି କରୁଛି, କମ୍ପାନୀ ଚାକିରି, ବମ୍ବେ ବମ୍ବେ।
ଏଇଟା କମ୍ପାନୀ ଚାକିରି।
ତମକୁ ତ ଟଙ୍କା ଧାର ମାଗିଲି ଦେଲନି, ଆର ବର୍ଷ ଟଙ୍କା 5ଟା ଦେଇଥିଲ ଯେ ସାମୁ ଯାହା ଦେଲେ ବରସେ, ସାମୁ ଯାହା ଦେଲେ ହରସେ,
ଦେଲନି। ଓହୋ, ସାମୁଦା ଦେଲେ ହରସେ, ସାମୁଦା ଦେଲେ ହରସେ।
ଗଲା ବରସେ, ଇଏ ବାଛି ବାଛି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ।
ଗଲା ବରସେ।
ହଁ, ଏମତ ଭୂମି।
ହେମନ୍ତ ଭୂମି ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ହଁ, ନାହିଁ।
ନାହିଁ।
ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଆପଣ ତ ମୋ ପରିବାର ଚଳେଇ ପାରିଲେନି, ମୁଁ ଯାଇ ଗୋଟେ କମ୍ପାନୀ ଚାକିରି କଲି। ନା କୋଉ କମ୍ପାନୀ?
କମ୍ପାନୀ ଚାକିରି,
ନା ସେଠି ଦୂରଦର୍ଶନ ତିଆରି ହଉଛି,
ଦୂରବୀକ୍ଷଣ ଯନ୍ତ୍ର।
ଦୂରବୀକ୍ଷଣ ଯନ୍ତ୍ର।
ହଁ,
ସେ ଯନ୍ତ୍ରରେ ଚାହିଁଲେ ଆପଣଙ୍କ ବାପା, ଜେଜେ ବାପା, ତାଙ୍କ ବାପା, ତାଙ୍କ ବାପା, ସାତ ପୁରୁଷ ଦେଖା।
ଆଉ ସାତ ପୁରୁଷ ଦେଖାଯିବେ ସେ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର।
ଶୁଣି ଚମକିଲେ ରାଜା, ଚମକିଲେ,
ଚମକିଲେ, ଶୁଣି ଚମକିଲେ,
ଶୁଣି ଚମକିଲେ ରାଜା, ଚମକିଲେ, ଶୁଣି ଚମକିଲେ ରାଜା, ଚମକିଲେ। ମୁଣ୍ଡରେ କଳାକୁ ରଖିଲେ।
ରହିଲା ରହିଲା।
ରାଜା ମୁଣ୍ଡରେ ହାତ ଦେଲେ, କହିଲେ, ଏମିତି ଗବେଷଣା କରୁଛ, ସେ ଯନ୍ତ୍ରରେ ଚାହିଁଲେ ସାତ ପୁରୁଷ ଦେଖାଯିବ
ହଁ। ଆଜ୍ଞା।
ସାତ ପୁରୁଷ ଦେଖାଯିବ।
ନା? ହଁ ଆଜ୍ଞା। ନା ଯଦୁମଣି, ମୋର ଗୋଟେ ଯନ୍ତ୍ର ଦରକାର।
ହଁ।
ନାଇଁ ଲୋ ବୋପା, ବହୁତ ଦାମ।
ସେ କଣ କମ ଦାମ କି? ଏ
ନା କେଯାଏ ଦାମ? ନା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ତା ଦାମ।
ହେଲା, ଇଏ ରାଜା ମତେ ଟଙ୍କା 5ଟା ଦେଉନା,
ଏଇ ଦେଖିଆ ସାଇଜ।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା।
ଲକ୍ଷେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା।
ରାଜାଙ୍କର ତ ଲାଳସା ବଢିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ।
କହିଲେ, ଯଦୁମଣି, ତମେ ସେ ଯନ୍ତ୍ର କମ୍ପାନୀରେ ଅଛ?
ଆଜ୍ଞା ଆଜ୍ଞା, ହଁ ହଁ, ମୁଁ ବା ତିଆରି ଶିଖିକି ଆଇଛି ଗାଁକୁ ବୁଲିବାକୁ।
ନା ମୁଁ ପା ନିଜେ ତିଆରି ଶିଖିଗଲି, ତା ଯନ୍ତ୍ରପାତି ସେଠି ମିଳୁଛି।
ଆଉ ସେଠି ଗଲେ ନହେଲେ ହବ।
ନା ମୋର ଗୋଟେ ଦରକାର, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି। ଆଉ ନା ଆପଣ ଆଜି ଆଡଭାନ୍ସ କରନ୍ତୁ, ମୁଁ ନେଇ ଆସିବି।
ହଁ।
ଆପଣ ଅଧା ଆଡଭାନ୍ସ କରନ୍ତୁ, ଅଧା।
ରାଜା 5 ଟଙ୍କା ଦଉନଥିଲେ। କହିଲେ, ମନ୍ତ୍ରୀ, ଯଦୁମଣିକି ଟଙ୍କା 20,000 ସ୍ୱର୍ଣ୍ଣ ମୁଦ୍ରା ଦିଅ,
ଆଜ୍ଞା। ହଁ, ଯଦି କହୁଛନ୍ତି ମୁଁ ଦଉଛି, ଆଉ କଣ?
ଦିଅ ଦିଅ।
ଆଉ 80,000 ସ୍ୱର୍ଣ୍ଣ ମୁଦ୍ରା
ଆଜ୍ଞା।
ଆଣିଲେ।
ଯନ୍ତ୍ର ଯୋଉଦିନ ଆଣିବ ଦବ।
ଆଡଭାନ୍ସ ଦେଇଯା।
ମହାରାଜ, ବାଟ ଖର୍ଚ୍ଚ, ଏତେ ବାଟ ଯିବି।
କହିଲେ, ମୋତେ ସିନା ଯନ୍ତ୍ର ପାଇଁ ଦେଲ, ମୁଁ ଏତେ ବାଟ ଯିବି, ଫରେନ୍ ଯିବି, ବିଦେଶକୁ ଯିବି, ଆସିବି, ବାଟ ଖର୍ଚ୍ଚ।
ଆଉ ବାଟ ଖର୍ଚ୍ଚ
ନା ଆଉ 5,000 ସ୍ୱର୍ଣ୍ଣ ମୁଦ୍ରା।
ଓ ଦିଅ।
ଆଜ୍ଞା, ଆଉ 5,000 ଦେଇଦେଲେ।
ଯଦୁମଣି କହିଲେ, ମୋ ଘର ଚଳିବ କେମିତି?
ମୋ ପିଲା ଛୁଆ ଚଳିବେ କେମିତି?
ନା ଆଉ 5,000 ଦିଅ।
ଆଉ 5,000 ଦିଅ।
ପିଲା ଚଳିବା ପାଇଁ 5,000।
ଇଏ ପାଞ୍ଚ ପାଞ୍ଚ ମିଶି 30,000 ବହିନା କି ନେଇଗଲେ। 15 ଦିନ ଲୁଚି ଛପି ରହି ପାଣି ଘର କାମ କଲେ। ରାଜା କହିଲେ, ଯନ୍ତ୍ର କେଇ ଦିନ ଭିତରେ ଆସିବ? ନା 15 ଦିନ ଯୋଉ ଦିନ ହବ ଯନ୍ତ୍ରଟା ସେଇଦିନ।
15 ଦିନ
ଘରେ ନେଇ 30,000 ସ୍ୱର୍ଣ୍ଣ ମୁଦ୍ରା କଥା କହିଲେ। ତାଙ୍କ ସ୍ତ୍ରୀ ଓଠ କାମୁଡି ପକେଇଲା, କହିଲା, ହଇଓ,
ତମେ ଏତେ ପଇସା
କଣ
ଆମ ଘରେ ମାଙ୍କଡ କିଟି ମାରୁଥିଲା, ଏତେ ଟଙ୍କା କୋଉଠୁ ଚୋରି କରି ଆଣିଲ?
ତମେ କାହା ଟଙ୍କା ଚୋରି କରିକି ଆଣିଛ?
କାଇଁ ବାଉଳାଉଛୁ?
ବାଟେଇ।
ମୁଁ ରାଜାଙ୍କ ଠାରୁ ଆଣିଛି, ଗୋଟେ ଯନ୍ତ୍ର ଦେବି,
ମଲା, ରାଜା ତ ତମକୁ 5 ଟଙ୍କା ଦଉନଥିଲେ, ଏତେ ସ୍ୱର୍ଣ୍ଣ ମୁଦ୍ରା କେମିତି ଦେଲେ?
ସେ ଗୋଟେ ଯନ୍ତ୍ର କିଣିବେ, 15 ଦିନ ଭିତରେ ମୁଁ ଦେବି, ରୁହ।
ତ କହୁଛ
ତାଙ୍କ ସ୍ତ୍ରୀ ଗହଣା ଗାଣ୍ଠି କିଣି ପକେଇଲା। 15 ଦିନ ଯୋଉ ଦିନ ହବ ଯଦୁମଣି ହଉଛି,
ତମେ ତ କୁଆଡେ ଯାଉନ, ଘରେ ଶୋଇଛ।
ଆମ କଟୁରୀ ଖଣ୍ଡକ ଆଣିଲୁ।
କଟୁରୀ କଣ କରିବ?
ଏ କଟୁରୀଟାକୁ ନେଇ କବି ପରା ବାଉଁଶ ବୁଦା ଗୁନ୍ଥିକି ବାହାର କଲେ। ସେ ପୋଲା ବାଉଁଶକୁ ତାକୁ ଭଲ କି ଚାଞ୍ଚି ଦେଲେ, ଆଉ ବାଉଁଶ ଭଳିଆ ଜଣା ପଡ଼ିଲା। ତା ଉପରେ ନାଲି କନା ଗୁଡେଇ ଦେଲେ, ଚକଚକିଆ ଚୁମକି ଲଗେଇଦେଲେ। ତାକୁ ନେଇ ଗୋଟେ କପଡ଼ା ଭିତରେ ଗୁଡେଇ ଯଦୁମଣି ପହଞ୍ଚିଲେ ସଭାରେ। ସେଦିନ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି କେମିତିଆ ଦୂରଦର୍ଶନ ଯନ୍ତ୍ର ଯଦୁମଣି ଆଣିବେ, ଯୋଉଥିରେ ସାତ ପୁରୁଷ ଦେଖା, ଜେଜେ ବାପା, ଗୋସେଇ ବାପା, ତାଙ୍କ ବାପା କଣ କରୁଛନ୍ତି ସ୍ୱର୍ଗରେ ଦେଖାଯିବ।
ହଁ
ତେଣୁ ସେଦିନ ରାଜଦରବାର ବହୁତ ଭିଡ଼ ହେଇଛି।
ମହାରାଜାଙ୍କ ଆଚ୍ଛା ଆଚ୍ଛା, ହଉ।
ସମସ୍ତଙ୍କର ଉତ୍କଣ୍ଠା ଯନ୍ତ୍ରଟା କେମିତି ହେଇଥିବ।
ହଁ,
ଯଦୁମଣି ପହଞ୍ଚିଗଲେ, କହିଲେ ମଣିମା ନମସ୍କାର।
ନମସ୍କାର।
ମଣିମା ନମସ୍କାର।
ଯଦୁମଣି,
ଆଜ୍ଞା ମହାରାଜ ହେଉ।
ଯନ୍ତ୍ର ଆଣିଛ?
ଆଜ୍ଞା, ଆଣିଛି ଆଣିଛି, ଦେଖୁନାହାନ୍ତି, ଆଣିଛି, ଦେଖୁନାହାନ୍ତି।
ଆଉ ଦଉନା?
କଣ ସେମିତି ଦେଇଦେବି?
କହିଲେ ଆପଣଙ୍କର ପ୍ରାୟ 70,000 ବାକି ଅଛି।
ବାକି ଟଙ୍କା ଦେଲେ ଦେବି ନା।
30,000 ସ୍ୱର୍ଣ୍ଣ ମୁଦ୍ରା ଦେଇଛ, ଆଉ 70,000 ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅ।
ଆଉ ଦିଅ 80। ଦିଅ।
ରାଜା କହିଲେ ମନ୍ତ୍ରୀ, ବିଳମ୍ବ ନ କରି ଯଦୁମଣିକି ଆଉ 70,000 ଧରେଇ ଦିଅ।
ଆଜ୍ଞା।
ଆଜ୍ଞା, ନିଅନ୍ତୁ 70,000।
ଆଉ ଦବନି ବୋଲି ମନା କରୁଛି, ଦିଅନ୍ତୁ।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଇ ସାରିଲା ପରେ
ହଁ ହଁ,
ଏ
ଯଦୁମଣି ଯନ୍ତ୍ରଟାକୁ ଆଉଁସିଲେ, ମୁଣ୍ଡରେ ଦେଲେ। କହିଲେ ମହାରାଜ, ନା କଣ? ନା ଏ ଯନ୍ତ୍ର ଦେଖିବା ପାଇଁ ଗୋଟେ ସୂତ୍ର ଅଛି,
ହଁ
ଅଛି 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 ସୂତ୍ର।
ଏ ଯନ୍ତ୍ରରେ ସମସ୍ତେ ଦେଖିପାରିବେନି।
ନାଇଁ ନାଇଁ ନାଇଁ।
ଯିଏ ବାପର ପୁଅ ସେଇ ଯୋଗ୍ୟ ପୁଅ ମାନେ ଆଧରେ ଦେଖିବେ।
ଏ ହେ,
ଯାହା ବୋପାର ଠିକ ନଥିବ ଇଏ ତାକୁ ଖାଲି ଆକାଶଟା ଦେଖାଯିବ,
ସେ ଦେଖାଯିବନି। ହଁ, ଏ ବୋପାର ପୁଅ ଯିଏ ସେ ଦେଖିବ।
ଆଉ ଯିଏ ବାପର ପୁଅ ହେଇଥିବ ତାକୁ ତା ଜେଜେ ବାପା ଦେଖୁନ ମା ଦେଖୁନ।
ହଁ
ରାଜା କହିଲେ ବାପର ପୁଅ କି ନାହିଁ ମୁଁ କେମିତି ଜାଣିବି? ମା ଜାଣେ ବାପ, ମନ ଜାଣେ ପାପ। ରାଜା ମନରେ ସନ୍ଦେହ ଆସିଲା, କଳ୍ପନା ମୂଳେ କାହାର ଥାଇ ପ୍ରାଣୀତା ଜାଣି ନ ପାରଇ।
ହଁ,
ପ୍ରାଣୀତା ଜାଣି ନ ପାରଇ।
ରାଜା କହିଲେ ଯନ୍ତ୍ର ପରୀକ୍ଷା ଆଗ ମୁଁ ନ କରି ମନ୍ତ୍ରୀ କରନ୍ତୁ। କହିଲେ ମନ୍ତ୍ରୀ, ଯଦୁମଣିଙ୍କ ଠାରୁ ଯନ୍ତ୍ରଟା ନେଇ ପରୀକ୍ଷା କରି ଆଗ ଦେଖ ଯନ୍ତ୍ର କାମ ଦଉଛି କି ନାହିଁ।
ଆଜ୍ଞା।
ଠିକ ଅଛି ମହାରାଜ।
ମନ୍ତ୍ରୀ ନେଲେ, ଆଉ ଇଏ ଇନ୍ଦ୍ରଙ୍କ ପାଖେ ବସି ପାନ ଖାଉଛନ୍ତି।
ପାନ ଖାଉଛନ୍ତି, ପୁରା ଦେଖାଯାଉଛି ଆଉ।
ନା ଆଉ କଣ ଦେଖୁଛ?
ଏ ହେ,
ନା ତାଙ୍କ ବାପା 70 ବର୍ଷ ହେଲାଣି ମଲେଣି,
ହଁ ହଁ।
ସିଏ ଯାଇ ସତୀଙ୍କ ସଭାରେ ବସିଛନ୍ତି।
ଆରେ ଆରେ ଆରେ, ସେ କଣ ଦେଖୁଛନ୍ତି? ଗୋଟେ ନାଚ ବାଲି ଗୋଟେ ନାଚୁଛି, କଣ ଦେଖୁଛନ୍ତି? ଏ ବଢିଆ।
ତାଙ୍କ ବାପା ବରୁଣ ଅଗ୍ନିଙ୍କ ସାଙ୍ଗରେ କଥାବାର୍ତ୍ତା ମିଟିଂ କରୁଛନ୍ତି।
ହଁ ହଁ, ଆଉ ତାଙ୍କ ବାବା ଖିଅର ହଉଛନ୍ତି ସେଲୁନରେ ବସିକି ଦେଖାଯାଉଛି।
ଦେଖ,
ହଁ,
ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଦେଖି ଦେଖି ଦେଖି।
ଆପଣ ଦେଖୁନାହାନ୍ତି, ମୁଁ ଦେଖିଲି ସତ କଥା।
କହିଲେ ଆପଣଙ୍କର ଟଙ୍କା ଖର୍ଚ୍ଚ ହେଇଛି, ଆପଣ ମହାରାଜ, ଆପଣ ନିଜେ ଦେଖନ୍ତୁ। ମହାରାଜଙ୍କ ହାତକୁ ଯନ୍ତ୍ରଟା ଆଜ୍ଞା ଗଲା। ମହାରାଜ ଯେତେବେଳେ ନାଲି କନା ଖୋଲି ଦେଇ ଚାହିଁଲେ, ଏ ସୁଦୁ ଫମ୍ପା ନଳ ଆଗ ପଛ ମେଲା, ଚାହିଁ ଚାହିଁ ଗୋଳା ପତାରେ ଯେ ଅଟକିଲା।
ହଁ,
ରାଜା ଦେଖୁଛନ୍ତି ବାଉଁଶ ନଳ, ପରନ୍ତୁ କହିପାରୁନାହାନ୍ତି। କାହିଁକି ନା ରାଜା କାଳେ ଅଣବାପର ଛୁଆ ହେବେ,
କାହିଁକି? ହଁ,
ଅନ୍ୟ ଲୋକମାନେ କହିବେ କି ମନ୍ତ୍ରୀ କି ଦେଖାଗଲା, ରାଜାକୁ କାହିଁ ଦେଖାଗଲାନି।
କାହିଁ ରାଜାଙ୍କୁ ଦେଖାଗଲା ନାହିଁ?
ତତ୍କାଳୀନ ସମୟରେ ଏଭଳି ପ୍ରତିପନ୍ନ ବୁଦ୍ଧି ଥିଲା ଯଦୁମଣି। କହିଲେ ଏ ରାଜା 5 ଟଙ୍କା ଦଉନଥିଲା, ଇଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ବାଉଁଶ ଫମ୍ପା ନଳ ପାଇଁ ଦେଇଦେଲା। ଏ ଉତ୍କଳ ଘଣ୍ଟ ଯଦୁମଣି ନାମ ଓଡ଼ିଶା ବିଖ୍ୟାତ ହେଲା। ଆଜି ସେଇ ଯଦୁମଣିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦ, ଜୋଇଁ ଯାଇଥିଲା ଶ୍ୱଶୁର ଘରକୁ, ପଶିଗଲା ଶାଶୁ କୋଳେ।
ବସିଗଲା ଶାଶୁ କୋଳେ। ହଁ,
ଶଳା ଦଣ୍ଡବତ ହୋଇ ପଚାରିଲା, ବାପା ତୁମେ କେତେ?
ବାପା ତୁମ୍ଭେ କେତେବେଳେ?
ସେ ଜୋଇଁ କିଏ, ସେ ଶାଶୁ କିଏ, ସେ ଶ୍ୱଶୁର କିଏ?
କିଏ?
ଆଜ୍ଞା, ଆମ ପୁରାଣ ଏତେ ବ୍ୟାପକ ହେଇଛି, 18 ଖଣ୍ଡ ପୁରାଣ ଯିଏ ପଢିବ ତା ମୁଣ୍ଡ ବାଇଆ ହବ।
ଆଜ୍ଞା। ହଁ, ଏଇଆ ତ ହେଇଯିବ ଆଉ, 18 ଖଣ୍ଡ ପୁରାଣ ଯିଏ ପଢିବ।
ଯଦି ବ୍ରହ୍ମା ପୁରାଣ ପଢିବ ଦେଖିବ ବ୍ରହ୍ମା ହଉଛନ୍ତି ଶ୍ରେଷ୍ଠ ଠାକୁର, ବିଷ୍ଣୁ ଶିବ ହଉଛନ୍ତି ସାନ।
ସାନ।
ଯିଏ ବିଷ୍ଣୁ ପୁରାଣ ଖୋଲିବ ସେ ବିଷ୍ଣୁ ହଉଛନ୍ତି ଶ୍ରେଷ୍ଠ, ଶିବ ବ୍ରହ୍ମା ସାନ।
ହଁ, ସାନ।
ଯିଏ ଶିବ।